କୁକରରେ ବନଉଛୁ। ତ ପ୍ରଥମେ ନେଇଯାଇଛୁ, କୁକରରେ ବନଉଛୁ। ତ ପ୍ରଥମେ ନେଇଯାଇଛୁ ଅଏଲ, ତାପରେ ଲଙ୍କା। ଆପଣ ବି ପକେଇ ପାରିବେ, କିଛି ନାହିଁ। ଆପଣ ବି ପକେଇ ପାରିବେ, କିଛି ନାହିଁ, ଅସୁବିଧା ନାହିଁ। ତାକୁ ମିକ୍ସ କରି ଭଲସେ। ଆପଣ ବି ପକେଇ ପାରିବେ, କିଛି ନାହିଁ, ଅସୁବିଧା ନାହିଁ। ଆପଣ ତ ଚିକେନ ବିରିୟାନୀ ଖାଇଛନ୍ତି, ଭେଜ ବିରିୟାନୀ ବି ଖାଇଛନ୍ତି। ତ ଆଜି ଗୋଟେ ନୂଆ ୟୁନିକ୍, ନୂଆ ଷ୍ଟାଇଲର ଇକୋ ବିରିୟାନୀ ଆପଣଙ୍କୁ କହିବି। ତ ଚାଲନ୍ତୁ, ତା ରେସିପିଟା ମୁଁ ଆପଣଙ୍କୁ ଦେଖାଉଛି। ତ let's go. କୁକରରେ ବନଉଛୁ। ତ ପ୍ରଥମେ ନେଇଯାଇଛୁ ଅଏଲ, ତାପରେ ଲଙ୍କା ପକେଇଛୁ, ଆଉ ଜିରା ଟିକେ ହାଲକା ଟିକେ ପକେଇଛୁ, ଅଦା ଟିକେ ବି ପକେଇ ଦେଇଛୁ ତା ସହିତ। ତାକୁ ଏବେ ଛାଡି ଦେଇଛୁ ଗରମ ହବା ପାଇଁ। ତାପରେ ଆମେ କଞ୍ଚା ପରିବା ଏପଟେ କାଟିକି ରଖିଦେଇଛୁ। ତାପରେ ଆମେ ପକେଇବୁ, ଆଡ କରିବୁ। ଆଳୁ, ପୋଟଳ, ଗାଜର, ତାପରେ ବିନ୍ସ ଥିଲେ ବିନ୍ସ ପକେଇ ପାରିବେ। ତାପରେ ଆପଣ ବି ପକେଇ ପାରିବେ, କିଛି ନାହିଁ, ଅସୁବିଧା ନାହିଁ। ତାକୁ ମିକ୍ସ କରି ଭଲସେ। ଆମେ ଏପଟେ ଅରୁଆ ଚାଉଳଟା ଭିଜେଇକି ରଖିଥିଲୁ, ତାକୁ ଆମେ ଆଡ କରିବୁ। ଏବେ ହେଇଗଲାଣି, ଟିକେ କଷିଲା ବାଗିର ହେଇଗଲାଣି। ଆମେ ତା ଦେହରେ ଏବେ ଆଡ କରିବୁ ରାଇସ୍ ଟା। ତ ତାକୁ ଏବେ ଭଲସେ ମିକ୍ସ କରିବୁ। ଏବେ ହେଇଗଲାଣି ଆମର ଇଏ, ଏବେ ଭଲସେ ମିକ୍ସ କରିବୁ ତ। ସଲ୍ଟ ପକେଇବୁ। ଭଲସେ ମିକ୍ସ କରିବୁ। ଆମେ ଓନ୍ଲି ସଲ୍ଟ ପକେଇଛୁ। ଗ୍ୟାସ୍ ପୁରା ସ୍ଲୋ ରଖିକି ତାକୁ ଭଲସେ ଟିକେ ମିକ୍ସ କରିବା। ଆପଣମାନେ ଯଦି ଏ ରେସିପି ଆମ ଫଲୋ କରୁଛନ୍ତି, ତ ନିଶ୍ଚିନ୍ତ ଆମ ୟୁଟ୍ୟୁବ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦିଅନ୍ତୁ। ବାସ୍ନା ବି ଆସିଲାଣି ଧୀରେ ଧୀରେ। ଅରୁଆ ଚାଉଳ ଆମର ପକେଇଛୁ, ଆପଣ ବି ଅରୁଆ ଚାଉଳ ପକେଇବେ, ତ ବିରିୟାନୀ ଚାଉଳ ବି ପକେଇଲେ ଚଳିବ। ତାପରେ ଆମେ ଆଡ କରିବୁ ଏବେ ହଳଦୀ ଆଉ ଟିକେ ଧନିଆ ପାଉଡର, ତାପରେ ଏବେ ଜିରା ପାଉଡର ତା ଦେହରେ ଟିକେ ଆଡ କରିବୁ। ତ ସେ ଶକ୍କର, ସୁଗର, କସ୍ତୁରୀ ମେଥି ଆଡ କରି ଭଲସେ ମିକ୍ସ କରିବୁ। ତ ରେଡି ହେଲେ ଏବେ ପାଣି ଆଡ କରିବୁ। ପାଣି ଆପଣ ଦେଖିକି ଦେବେ, କାହିଁକିନା ଅଧିକ ଦେଇଦେଲେ ପୁରା ଯାଉ ହେଇଯିବ। ତ ପାଣି ଆମର ଦେଖିକି ଦେବେ ଟିକେ। ଭଲସେ ମିକ୍ସ କରିବୁ, ତାପରେ ଯାଇକି ଢକ୍କନ ଦେବୁ। ତ ତାପରେ ଆମେ ପକେଇବୁ ଏବେ ଧନିଆ ଆଉ ପୁଦିନା। ଧନିଆ ପୁଦିନା ମିଶେଇକି ପୁରା କାଟି ଦେଇଛୁ। ତାକୁ ଧୋଇ ଦବୁ ଟିକେ ଗୋଟେ ବେଲାରେ। ତ ଏବେ ପକେଇବୁ, ଆଡ କରିବୁ ତା ଦେହରେ। କାହିଁକିନା ଆର ଫ୍ଲେଭରଟା ଆସିବା ପାଇଁ ଆମେ ତା ଦେହରେ ଆଡ କରୁଛୁ। ନହେଲେ ଆପଣ ବି ଆଡ କଲେ ଚଳିବ, ନ ଆଡ କଲେ ବି ଚଳିବ। ଦେଖନ୍ତୁ, ତା ସାଇଡରେ ବି କଲର ଦେଖନ୍ତୁ, ଲୁକ୍ ଟା ଦେଖନ୍ତୁ। ତାପରେ ଫୁଟି ଆସୁଛି। ତାପରେ ଫୁଟି ହେଲେ ଆମେ ଟିକେ ଆଡ କରିଦବୁ ଟିକେ ଗରମ ମସଲା, ହାଲକା ସା ହାଲକା ସା ଆଡ କରୁଛୁ ଗରମ ମସଲା, ଅଧିକ ଆଡ କରିବାନି, କାହିଁକିନା ଆଡ କରିକି ଯୋଡେ ସିଟି ପାଇଁ ତାକୁ ଛାଡିଦବୁ। ଗ୍ୟାସ୍ ପୁରା ସ୍ଲୋରେ ଦେବେ।
ଯୋଡ଼େ ସିଟିରେ ଆମର ହେଇଯିବ। ତ ଫାଇନାଲି ଆମର ଭେଜ ଇକୋ ବିରିୟାନୀ ରେଡି ହେଇଗଲାଣି। ଆମେ ଏବେ ଢାଳିବୁ ବୋଲକୁ। ଖାଇବି ମସ୍ତ ଲାଗିବ। ଆପଣ ଥରେ ଟ୍ରାଏ କରନ୍ତୁ ଘରେ।